ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ SSR motivation and knowledge ଚ୍ୟାନେଲକୁ ମୁଁ ସର୍ବେଶ୍ୱର ରାଉତ ସ୍ୱାଗତ କରୁଛି। ଏଇ ଗଲା 2 ଦିନ ହେଲା ଆମ୍ଭେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିବସ ଜନ୍ମାଷ୍ଟମୀକୁ ଧୁମଧାମରେ ପାଳନ କରିଛେ। ତେବେ ଭଗବାନ କୃଷ୍ଣ କିଏ? ସେ ହେଉଛନ୍ତି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଗୋଟେ ଅବତାର। ସେହିପରି ଭଗବାନ ବିଷ୍ଣୁଙ୍କର 10 ଗୋଟି ଅବତାର ବିଷୟରେ ଆମ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତ ମୋ ମନରେ ଉତ୍କଣ୍ଠା ହେଲା ଯେ ମୁଁ ଆପଣମାନଙ୍କ ପାଇଁ ତା ଉପରେ ଏକ ଭିଡ଼ିଓ ବନାଇବି। ଦୟାକରି ଭିଡ଼ିଓଟିକୁ ସ୍କିପ୍ କରିବେନି। ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ପ୍ରତ୍ୟେକଟି ତଥ୍ୟକୁ ଏଥିରେ ଆପଣମାନଙ୍କୁ ଯୋଗାଇ ଦେବା ପାଇଁ। ତେବେ ଦୟାକରି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ତେବେ ଆସନ୍ତୁ କରିବା ଭଗବାନଙ୍କର ଅବତାର ବିଷୟରେ ଜ୍ଞାନ ଆହରଣ। ଶ୍ରୀହରି ବିଷ୍ଣୁଙ୍କର ଦଶାବତାର କଥା। କାହିଁକି ନେଇଥିଲେ ସେ ଦଶାବତାର? ଚାରି ବାଳକ ଋଷି ସନକ, ସନାତନ, କପିଳ ଏବଂ ସନନ୍ଦନଙ୍କ ଠାରୁ ଅଭିଶାପ ପାଇ ଗୋଲୋକର ବା ବିଷ୍ଣୁପୁରୀର ଦ୍ୱାରପାଳ ଜୟ ଓ ବିଜୟ ପୃଥିବୀ ଲୋକରେ ଜନ୍ମ ନେବେ ଏବଂ ନାରାୟଣ ଅବତାର ନେଇ ତାଙ୍କର ହତ୍ୟା କରି ତାଙ୍କୁ ଉଦ୍ଧାର କରି ଆଣିବେ, ପୃଥିବୀରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବେ। ସେଥିପାଇଁ ଭଗବାନ ଦଶାବତାର ନେଇଥିଲେ। ଏକଦା କ'ଣ ହେଇଥିଲା ନା, ଏହି ଚାରି ଋଷି ବିଷ୍ଣୁପୁରକୁ ଯାଇଥିଲେ। ସେମାନେ ଦେଖିବାକୁ ବାଳକ ସଦୃଶ ଥିଲେ। ତ ଜୟ ବିଜୟ ସେମାନଙ୍କୁ ଦେଖି ଉପହାସ କଲେ। ତ ଋଷିମାନେ ଥିଲେ ତପସ୍ୱୀ। ତ ସେମାନେ କ'ଣ କଲେ ନା, ତାଙ୍କୁ ଅଭିଶାପ ଦେଲେ ଯେ ତମେ ଯେପରି ଉଦ୍ଧତ ହେଉଛ, ତମେମାନେ ଭୂପୃଷ୍ଠରେ ଜନ୍ମ ନେବ, ପାପ କରିବ। ତ ସେମାନେ ବିଷ୍ଣୁଙ୍କୁ ଛାଡ଼ିବାକୁ ଚାହୁଁନଥିଲେ। ସେଥିପାଇଁ ଋଷିକୁ ସେମାନେ ପ୍ରାର୍ଥନା କଲେ। ଋଷି କହିଲେ ଯେ ଭଗବାନ ବିଷ୍ଣୁ ମର୍ତ୍ତ୍ୟଲୋକରେ ଜନ୍ମ ନେବେ ଏବଂ ପ୍ରତ୍ୟେକ ଅବତାରରେ ତୁମମାନଙ୍କୁ ସେ ମୁକ୍ତି ଦେବେ। ତେବେ ଦେଖିବା କ'ଣ କ'ଣ ସେସବୁ ଅବତାର। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଥମ ଅବତାରଟି ହେଉଛି ମତ୍ସ୍ୟ ଅବତାର ବା ମାଛ ଅବତାର। ଯେତେବେଳେ ପୃଥିବୀ ପ୍ରଥମ କରି ବିନାଶ ହେଲା, ସେହି ସମୟରେ ସମସ୍ତ ପ୍ରାଣୀ ଓ ଉଦ୍ଭିଦକୁ ରକ୍ଷା କରିବା ପାଇଁ ଭଗବାନ ନାରାୟଣ ମତ୍ସ୍ୟ ବା ମାଛ ଅବତାର ନେଇଥିଲେ। ଭଗବାନ ମନୁଙ୍କ କମଣ୍ଡଳୁରେ ପ୍ରଥମେ ରହି ଦିନକୁ ଦିନ ବିରାଟକାୟ ଆକାର ଧାରଣ କଲେ। ମନୁ ପଚାରିଲେ, ଆପଣ କିଏ? ସେ କହିଲେ, ମୁଁ ହେଉଛି ନାରାୟଣ। ଆଗାମୀ 7 ଦିନ ପୃଥିବୀ ଜଳମଗ୍ନ ରହିବ। ତୁମକୁ ଆଦେଶ ରହିଲା, ସମସ୍ତ ବୃକ୍ଷଲତା, ପଶୁପକ୍ଷୀ ଏବଂ ସତ୍କାର୍ଯ୍ୟ କରୁଥିବା ମନୁଷ୍ୟମାନଙ୍କୁ ଏକାଠି କର। ଏକ ବିଶାଳ ନୌକା ଆସିବ, ସେଥିରେ ସମସ୍ତେ ବସି ପଡ଼ିବ। ମୁଁ ମତ୍ସ୍ୟ ରୂପରେ ତୁମମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବି। ଏହା ହିଁ ଘଟିଲା। ଏଥିରୁ ଆମେ ପୃଥିବୀରେ କିପରି ଅତି କ୍ଷୁଦ୍ର ମୀନରୁ ବିଶାଳକାୟ ଜୀବର ସୃଷ୍ଟି ଆଦି ବିଷୟରେ ଜାଣିଲେ। ଆଚ୍ଛା, ଦୁଇରେ କ'ଣ ନା, ଦୁଇରେ ହେଉଛି କୂର୍ମ ବା କଛପ ଅବତାର। ଦେଖିବା ଭଗବାନ କାହିଁକି କଛପ ଅବତାର ପୁଣି ନେଲେ। ଏକଦା ମାତା ପାର୍ବତୀ ସମସ୍ତ ସଂସାରକୁ ଶ୍ରୀହୀନ ହେବାକୁ ଅଭିଶାପ ଦେଇ ଦେଇଥିଲେ। କାହିଁକି? କାରଣ ଯେତେବେଳେ ଭଗବାନ ଶିବ ତଥା ମାତା ପାର୍ବତୀଙ୍କର ଉର୍ଜାରୁ ଭଗବାନ କାର୍ତ୍ତିକଙ୍କର ଜନ୍ମ ହେଲା, ସେହି ଉର୍ଜାକୁ କେହି ଧାରଣ କରିପାରିଲେ ନାହିଁ। ତ ତାହା ସେହି ଉର୍ଜାଟି କ'ଣ ହେଲା ନା, ଉର୍ଜା ପିଣ୍ଡଟି ଚାରିଖଣ୍ଡ ହୋଇ ବା ଅଧିକ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ତ ମାତା ପାର୍ବତୀ ଏଥିରେ କ୍ରୋଧିତ ହୋଇଯାଇଥିଲେ, କାରଣ ପ୍ରତ୍ୟେକ ମା ତାଙ୍କ ଶିଶୁକୁ ବହୁତ ଭଲ ପାଆନ୍ତି। ସେ ସଂସାରକୁ ଶ୍ରୀହୀନ ହେବା ପାଇଁ ଅଭିଶାପ ଦେଲେ, ଯାହାଦ୍ୱାରା ହେଲା କ'ଣ, ତାର ଫଳସ୍ୱରୂପ ସ୍ୱର୍ଗରୁ ବୈଭବ ଓ ମର୍ତ୍ତ୍ୟରୁ ଐଶ୍ୱର୍ଯ୍ୟ ଉଭାନ ହୋଇଗଲା। ସବୁଆଡ଼େ ହାହାକାର ପଡ଼ିଗଲା। ଭଗବାନ ଶିବଙ୍କ ନିର୍ଦ୍ଦେଶରେ ଉଭୟ ଦେବତା ଓ ଅସୁର ସମୁଦ୍ରକୁ ମନ୍ଥନ କରିବାକୁ ସ୍ଥିର କଲେ। ଦେବତାଙ୍କର ସେନାପତି ଥିଲେ ଦେବରାଜ ଇନ୍ଦ୍ର, ଅସୁରମାନଙ୍କର ସେନାପତି ଥିଲେ ଅସୁରରାଜ ବଳି। ମନ୍ଥିବା ପାଇଁ ଭଗବାନ ଶିବ ତାଙ୍କ ବେକରେ ଥିବା ବାସୁକୀ ନାଗକୁ ଦଉଡ଼ି କରିବାକୁ ଦେଇଦେଲେ। ମନ୍ଦାର ପର୍ବତକୁ ଅଣାଗଲା, ତାକୁ ଅକ୍ଷଦଣ୍ଡ କରି ସେମାନେ ମନ୍ଥିବାକୁ ଆରମ୍ଭ ବାହାରିଲେ। ସେହି ସମୟରେ ଭଗବାନ ବିଷ୍ଣୁ କଚ୍ଛପ ବା କଇଁଛ ରୂପ ଧାରଣ କରି ନିଜ ପିଠିରେ ମନ୍ଦାର ପର୍ବତକୁ ଧାରଣ କଲେ। ଦେବ ଦାନବଙ୍କ ସମୁଦ୍ର ମନ୍ଥନରୁ ହଳାହଳ ବା ବିଷ ବାହାରିଲା।
ଭଗବାନ ଶିବ ସେ ସମସ୍ତ ବିଷକୁ ପିଇ ଯାଇଥିଲେ, ଯଦ୍ୱାରା ତାଙ୍କର କଣ୍ଠ କ'ଣ ହୋଇଥିଲା ନା ନୀଳ ପଡ଼ିଯାଇଥିଲା। ତେଣୁ ତାଙ୍କୁ ନୀଳକଣ୍ଠ କୁହନ୍ତି ବା ନୀଳକଣ୍ଠେଶ୍ୱର କୁହନ୍ତି। ନାଗସର୍ପ ମଧ୍ୟ ତାଙ୍କ ସହିତ ବିଷ ପିଇଥିବାରୁ ସାପକୁ ଶିବଙ୍କ ପ୍ରତୀକ ରୂପେ ଗଣାଯାଏ। ସେତେବେଳେ ଭଗବାନ ଶିବ ନାଗମାନଙ୍କୁ ଆଶୀର୍ବାଦ ଦେଇଥିଲେ, ଆଜିଠାରୁ ତୁମେମାନେ ମୋର ପ୍ରତୀକ ରୂପେ ଗଣାଯିବ, ତୁମର ପୂଜା ହିଁ ମୋର ପୂଜା ରୂପେ ମାନ୍ୟତା ପାଇବ। ତେବେ ସମୁଦ୍ର ମନ୍ଥନରୁ ବହୁତ କିଛି ବାହାରିଥିଲା, ସେଥିପାଇଁ ତ ଆମେ ସମୁଦ୍ରକୁ ରତ୍ନାକର ବୋଲି କହିଥାଉ। ତେବେ କ'ଣ କ'ଣ ବାହାରିଲା ଦେଖିବା। ଐରାବତ ଶ୍ୱେତ ହାତୀ, କାମଧେନୁ ଗୋମାତା, ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ଫୁଲ, କୌସ୍ତୁଭମଣି, କଳ୍ପବୃକ୍ଷ, ରମ୍ଭା ଅପ୍ସରୀ, ମଦିରା ଦେବୀ। ତା ସହିତ ମାତା ଲକ୍ଷ୍ମୀ ଧନ୍ୱନ୍ତରୀ ଅମୃତ କଳସ ଧରି ଶେଷକୁ ବାହାରିଲେ। ଐରାବତ ହାତୀକୁ ଦେବତାମାନେ ନେଇଥିଲେ, କାମଧେନୁ ଗୋମାତାଙ୍କୁ ଋଷିମାନେ ନେଇଥିଲେ, ଉଚ୍ଚୈଶ୍ରବା ଅଶ୍ୱ ମଧ୍ୟ ସ୍ୱର୍ଗଲୋକକୁ ଯାଇଥିଲା, ପାରିଜାତ ଫୁଲ ମଧ୍ୟ ସ୍ୱର୍ଗଲୋକକୁ ଯାଇଥିଲା। କୌସ୍ତୁଭମଣିକୁ ଭଗବାନ ବିଷ୍ଣୁ ତାଙ୍କର ମଥାରେ ଧାରଣ କରିଛନ୍ତି, ସେଥିପାଇଁ ତ ଆମେ ତାଙ୍କୁ କୌସ୍ତୁଭମଣି ବୋଲି କହିଥାଉ। କଳ୍ପବୃକ୍ଷ ହେଉଛି ଅତ୍ୟନ୍ତ ପବିତ୍ର ବୃକ୍ଷ। ଏହାର ଭାରତୀୟ ଧର୍ମ ସଂସ୍କୃତିରେ ଅନେକ ଗୁରୁତ୍ୱ ରହିଛି। ରମ୍ଭା ଅପ୍ସରୀ ହେଉଛନ୍ତି କି ସୌନ୍ଦର୍ଯ୍ୟର ଦେବୀ। ତେବେ ମାତା ଲକ୍ଷ୍ମୀ କ'ଣ କଲେ ନା ସେ ଭଗବାନ ବିଷ୍ଣୁଙ୍କୁ ଫୁଲମାଳ ଦେଇ ବିବାହ କରିଥିଲେ ବା ତାଙ୍କୁ ସ୍ୱାମୀ ରୂପେ ବାଛିଥିଲେ। ଆଉ ତାପରେ ଧନ୍ୱନ୍ତରୀ ଅମୃତ କଳସ ଧରି ବାହାରିଥିଲେ। ଏଇ ଅମୃତ କଳସ ଲାଗି ଦେବତା ଅସୁରଙ୍କ ମଧ୍ୟରେ କଳି ହେଲା। ତ ଭଗବାନ ବିଷ୍ଣୁ କ'ଣ କଲେ ନା ମୋହିନୀ ଅବତାର ଧାରଣ କରି ଅମୃତ ବାଣ୍ଟିଲେ। ଏହି ସମୟରେ ରାହୁ ନାମକ ଜଣେ ଅସୁର ଚତୁରତାର ସହିତ ଛଳ କରି ଟିକିଏ ଅମୃତ ପିଇଦେଲା। ଯେହେତୁ ସେ ଛଳ କଲା, ସେ ଭୁଲ କଲା, ସେଥିପାଇଁ ଭଗବାନ ବିଷ୍ଣୁ କ'ଣ କଲେ ନା ନିଜ ସୁଦର୍ଶନ ଚକ୍ରରେ ତାର ବେକ, ତାର ମୁଣ୍ଡ ଓ ଗଣ୍ଡିକୁ ଦୁଇ ଖଣ୍ଡ କରିଦେଇଥିଲେ। ସେଥିପାଇଁ ଆମେମାନେ କହୁଛେ ରାହୁ ଓ କେତୁ। ଯେତେବେଳେ ଅମାବାସ୍ୟା କିମ୍ବା ଚନ୍ଦ୍ରପରାଗ ସୂର୍ଯ୍ୟପରାଗ ହେଉଛି, ମା' ମାନେ କୁହନ୍ତିନି ଆଜି ସୂର୍ଯ୍ୟ ଚନ୍ଦ୍ରକୁ ରାହୁ ଗ୍ରାସ କରୁଛି, କେତୁ ଗ୍ରାସ କରୁଛି। ଏଇଭଳି ମାତା ଲକ୍ଷ୍ମୀ ସମୁଦ୍ରରୁ ଜନ୍ମ ହୋଇଥିବାରୁ ତାଙ୍କୁ କ'ଣ କୁହନ୍ତି ନା ସାଗର ଦୁଲଣୀ, ଏବଂ ଭଗବାନ ବିଷ୍ଣୁଙ୍କ ପତ୍ନୀ ହୋଇଥିବାରୁ ତାଙ୍କୁ ବିଷ୍ଣୁ ପାଟରାଣୀ ବୋଲି କୁହନ୍ତି। ତେବେ ଏବେ ପଢ଼ିବା। ତେବେ ହଁ, ଏଥିରେ କ'ଣ ଆମକୁ ଶିକ୍ଷା ମିଳେ? ଏଥିରୁ ଶିକ୍ଷା ମିଳେ ଯେ ପରିଶ୍ରମ କଲେ ତା'ର ଫଳ ନିଶ୍ଚିତ ରୂପେ ମିଳିବ। ଯଦି ଦେବତା ଓ ଦାନବ ଏକତାର ସହିତ ପରିଶ୍ରମ କରିନଥାନ୍ତେ, ତାହେଲେ ସେ ନିଜର ଐଶ୍ୱର୍ଯ୍ୟ ତଥା ବୈଭବକୁ ପୁଣି ଥରେ ଫେରି ପାଇନଥାନ୍ତେ। ଆମର ତୃତୀୟ ଅବତାର ହେଉଛି ବରାହ ଅବତାର। କାହିଁକି ନେଇଥିଲେ ଭଗବାନ ଦେଖିବା। ଏକଦା ହିରଣ୍ୟାକ୍ଷ ନାମକ ଜଣେ ରାକ୍ଷସ ପୃଥିବୀକୁ ଜଳରେ ବୁଡ଼ାଇ ଦେଲା। ଭୂଦେବୀଙ୍କ ପ୍ରାର୍ଥନାରେ ଭଗବାନ ବିଷ୍ଣୁ ବରାହ ଅବତାର ଧାରଣ କଲେ, ହିରଣ୍ୟାକ୍ଷର ବଧ କଲେ ଏବଂ ପୃଥିବୀକୁ ରକ୍ଷା କରିଥିଲେ। ଏଥିରୁ ଆମକୁ କ'ଣ ଶିକ୍ଷା ମିଳେ? ଯଦି ଆମେ ଭୁଲ କରିବା ତାହେଲେ ଆମକୁ ଦଣ୍ଡ ମିଳିବ। ଏବେ ନରସିଂହ ଅବତାର ବିଷୟରେ ପଢ଼ିବା। ବ୍ରହ୍ମଦେବଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରିଦେଲା କିଏ ନା ହିରଣ୍ୟକଶ୍ୟପ ନାମକ ଜଣେ ରାକ୍ଷସ। ସେ ଥିଲା ହିରଣ୍ୟାକ୍ଷ ରାକ୍ଷସର ବଡ଼ ଭାଇ। ତାକୁ ଦେବ, ଦାନବ, ମଣିଷ, ପଶୁ, ପକ୍ଷୀ, ଯକ୍ଷ, ଗନ୍ଧର୍ବ, କିନ୍ନର କେହି ନା ଅସ୍ତ୍ରରେ ନା ଶସ୍ତ୍ରରେ, ଘର ଭିତରେ ନା ଘରେ ବାହାରେ, ଆକାଶରେ କିମ୍ବା ପୃଥିବୀ ଲୋକରେ, ଦିନରେ କିମ୍ବା ରାତିରେ କେହି ମାରିପାରିବେ ନାହିଁ। ଏହିପରି ସେ ଭଗବାନ ବ୍ରହ୍ମାଙ୍କ ଠାରୁ ବର ପାଇଲା, ଅର୍ଥାତ୍ ଆଶୀର୍ବାଦ ପାଇଲା। ଆଉ ତାପରେ ସେ ବିଷ୍ଣୁ ଭକ୍ତ ଋଷିଙ୍କ ମାନଙ୍କ ଉପରେ ଅତ୍ୟାଚାର କଲା। ତା ଘରେ ମଧ୍ୟ ତାର ଗୋଟିଏ ଶିଶୁପୁତ୍ର ଥିଲା, ତାର ନାମ ଥିଲା ପ୍ରହ୍ଲାଦ। ତାର ବିଷ୍ଣୁ ଭକ୍ତି ଦେଖି ଶିଶୁପୁତ୍ର ପ୍ରହ୍ଲାଦକୁ ବି ହତ୍ୟା କରି ବିଫଳ ହେବାରୁ କହିଲା, ବିଷ୍ଣୁ ମୋତେ ଡରୁଛି, ସେ ନାହିଁ। ପ୍ରହ୍ଲାଦ ଉତ୍ତର ଦେଲେ, ସେ ସର୍ବବ୍ୟାପୀ, ସବୁଠାରେ, ମୁଁ ତାଙ୍କୁ ଦେଖିପାରୁଛି। ସେ ପା ତମ ପାଖରେ ଅଛନ୍ତି, ଏ ସ୍ତମ୍ଭରେ ଅଛନ୍ତି, ଏ କାନ୍ଥରେ ଅଛନ୍ତି, ପ୍ରତି କଣେ କଣରେ ଅଛନ୍ତି। ତୁମେ ତାଙ୍କର ଭକ୍ତି କର, ତୁମର ବି ମଙ୍ଗଳ ହେବ, ତୁମକୁ ବି ସେ ଦେଖିପାରେ, ଦେଖାଦେବେ। ରାଗରେ ପାଖରେ ଥିବା ସ୍ତମ୍ଭ ଉପରେ ହିରଣ୍ୟକଶ୍ୟପ ପ୍ରହାର କଲା। ତାପରେ ସତ ସତିକା ସେହି ସ୍ତମ୍ଭ ଭିତରୁ ଶ୍ରୀବିଷ୍ଣୁ ନରସିଂହ ଅବତାର ଧରି ବାହାରିଲେ। ମୁହଁ ଓ ନଖ ସିଂହ ପରି ଦେଖିବାକୁ, ଶରୀର ମନୁଷ୍ୟ ପରି ହୋଇଥାଏ, ଅତ୍ୟନ୍ତ ଭୟଙ୍କର। ସନ୍ଧ୍ୟା ସମୟରେ ହିରଣ୍ୟକଶ୍ୟପକୁ ନିଜ ଜଙ୍ଘରେ ରଖି ନିଜ ନଖ ଦ୍ୱାରା ତାର ପେଟକୁ ନରସିଂହ ଭଗବାନ ଚିରିଦେଲେ। ଏହାପରେ ପ୍ରହ୍ଲାଦକୁ ରାଜା ବନାଇ ବୈକୁଣ୍ଠ ଫେରିଗଲେ। ତେବେ ଏଥିରେ ଗୋଟାଏ ପ୍ରଶ୍ନ ଆସେ ଯେ ଭଗବାନ ନଖରେ କାହିଁକି ମାରିଲେ ଏବଂ ନରସିଂହ ଅବତାର କାହିଁକି ଧାରଣ କଲେ ଏବଂ ସନ୍ଧ୍ୟାବେଳେ ହିଁ କାହିଁକି ତାକୁ ମାରିଲେ ଏବଂ ହିରଣ୍ୟକଶ୍ୟପର ଦ୍ୱାର ବନ୍ଧ ଉପରେ କାହିଁକି ତାକୁ ହତ୍ୟା କଲେ? ଏହାର କାରଣ ହେଉଛି, ଭଗବାନ ବ୍ରହ୍ମାଙ୍କ ଠାରୁ ସେ ଯେଉଁ ବର ପାଇଥିଲା, ତାକୁ କୌଣସି ମଣିଷ କିମ୍ବା ପଶୁ ମାରିପାରିବେନି, କିନ୍ତୁ ଉଭୟଙ୍କର ସମ୍ମିଳିତ ରୂପ ମାରିପାରିବ। ଅସ୍ତ୍ର କିମ୍ବା ଶସ୍ତ୍ରରେ ମାରିହେବନି, କିନ୍ତୁ ନଖରେ ତ ମାରିହେବ। ଏହା କୌଣସି ଅସ୍ତ୍ର ନୁହଁ ବା ଶସ୍ତ୍ର ନୁହଁ। ଦିନରେ କିମ୍ବା ରାତିରେ ତ ମାରିହେବନି, ସନ୍ଧ୍ୟାବେଳେ ହିଁ ତାକୁ ତାର ହତ୍ୟା କରାଯାଇପାରିବ, କାରଣ ଏହା କୌଣସିଥିରେ ଗଣାଯାଉନି। ଦ୍ୱାରବନ୍ଧ ନା ପୃଥିବୀରେ ଗଣାଯାଏ ନା ସ୍ୱର୍ଗରେ ଗଣାଯାଏ, ଏହା ମଧ୍ୟବର୍ତ୍ତୀ ସୀମାରେଖା। ତେବେ ପରବର୍ତ୍ତୀ ଅବତାର ବିଷୟରେ ପଢ଼ିବା। ଆମେ ଯେଉଁ ପ୍ରହ୍ଲାଦଙ୍କ ବିଷୟରେ ପଢ଼ିଲେ ନା, ତାଙ୍କର ବି ଜଣେ ନାତି ଥିଲେ। ତାଙ୍କ ନାଁ ହେଉଛି ଅସୁର ରାଜା ବଳି। ସେ ଜଣେ ଧର୍ମାତ୍ମା ଥିଲେ, ସେ ଦାନ ଧର୍ମ କରୁଥିଲେ। କିନ୍ତୁ ଯେତେବେଳେ ମଣିଷ ନିଜର ସଦ୍ଗୁଣ ଉପରେ ଅହଙ୍କାର କରେ ନା, ସେ ତାର ବିନାଶ ପାଇଁ ପଥ ପରିଷ୍କାର କରିଦିଏ। ଏହା ହିଁ ହୋଇଥିଲା ରାଜା ବଳିଙ୍କ ସହିତ। ତାଙ୍କୁ ନିଜ ଦାନୀପଣିଆର ଅହଙ୍କାର ହୋଇଥିଲା। ନିଜ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶରେ ସେ ଯଜ୍ଞ କଲେ, ଯଦ୍ୱାରା ସେ ଆହୁରି ସମ୍ପତ୍ତି ପାଇପାରିବେ। କିନ୍ତୁ ସେ କେବେ ଦାନ ବିନା କିଛି କାମ ଆରମ୍ଭ କରୁନଥିଲେ। ଏହା ଅତ୍ୟନ୍ତ ଭଲ ଗୁଣ ଥିଲା। ଏହା ଦେଖି ବିଷ୍ଣୁ ଭଗବାନ ବାମନ ଭିକାରୀ ରୂପରେ ବଳି ରାଜାଙ୍କ ଯଜ୍ଞସ୍ଥଳରେ ହାଜର ହେଲେ ଏବଂ କହିଲେ, ହେ ରାଜା, ମୋତେ ଆପଣ ତିନି ପାଦ ଭୂମି ଦିଅନ୍ତୁ। ମୁଁ ମୋର ତିନି କୁନି ପାଦରେ ସେତିକି ଭୂମି ନେବି ଯେତିକି ମୁଁ ମୋ ତିନି ପାଦରେ ମାପିପାରିବି। ତ ଭଗବାନଙ୍କୁ ଭୂମି ଦେବା ପାଇଁ ରାଜା ବଳି ପ୍ରଥମେ ଉପହାସ କରିଥିଲେ, କାରଣ ସେ କହିଲେ, ମୋ ପାଖରେ ତ ଏତେ ଧନ ରତ୍ନ ଭୂମି ଗୋଧନ ସମ୍ପତ୍ତି ସବୁକିଛି ଅଛି, ଆପଣ ତାଙ୍କୁ କାହିଁକି ମାଗୁନାହାନ୍ତି? ଆପଣ କେବଳ ତିନି ପାଦ ଭୂମି ମାଗୁଛନ୍ତି। ମୋ ଭଳି ମହାନ ସମ୍ରାଟ ପାଖକୁ ଆସି ଆପଣ କ'ଣ ମୋର ଉପହାସ କରୁଛନ୍ତି? ଏହିପରି ନିଜ ବଡ଼ିମାରେ ସେ ବୁଡ଼ି ରହିଥିଲା। ତେବେ ଭଗବାନଙ୍କ ଠାରୁ ଭଗବାନ ତାକୁ ତିନି ପାଦ ଭୂମି ମାଗିଲେ। ସେ କହିଲା, ଆଜ୍ଞା ଠିକ୍ ଅଛି, ମୁଁ ସତ୍ୟ କରୁଛି, ମୁଁ ଆପଣଙ୍କୁ ଦେବି। ଏହାପରେ ଭଗବାନ ବିଷ୍ଣୁ ନିଜର ପ୍ରକୃତ ରୂପରେ ଅବତରିତ ହେଲେ। ସେ ବାମନରୁ ବିରାଟ କାୟ ଋଷି ରୂପେ ବାହାରିଲେ। ନିଜର ପ୍ରଥମ ପାଦରେ ସେ ସ୍ୱର୍ଗକୁ, ଦ୍ୱିତୀୟ ପାଦରେ ପୃଥିବୀ ଲୋକକୁ ମାପି ନେଲେ। ଏବେ ସେ ରାଜା ବଳିଙ୍କୁ ପ୍ରଶ୍ନ କଲେ, ହେ ରାଜା, ଆପଣ ତ ମୋତେ ସତ୍ୟ କରି କହିଲେ ମୋତେ ତିନି ପାଦ ଭୂମି ଦେବେ। ପ୍ରଥମ ପାଦରେ ସ୍ୱର୍ଗକୁ ନେଲି, ଦ୍ୱିତୀୟ ପାଦରେ ମୁଁ ପୃଥିବୀ ଲୋକକୁ ନେଲି, ଏବେ ମୋର ତୃତୀୟ ପାଦ ମୁଁ ରଖିବି କେଉଁଠାରେ? ମୋତେ ଆପଣ ଭୂମି ଦିଅନ୍ତୁ, ନହେଲେ ଆପଣ ମିଥ୍ୟାବାଦୀ ବୋଲି ସ୍ୱୀକାର କରନ୍ତୁ। ତ ବଳି ଥିଲେ ସତ୍ୟବାନ। ସେ କହିଲେ, ପ୍ରଭୁ, ମୋ ପ୍ରାଣ ଦେଇ ମଧ୍ୟ ମୁଁ ମୋର କଥା ବା ବଚନକୁ ରକ୍ଷା କରିବି। ଆପଣ ଆପଣଙ୍କ ତୃତୀୟ ପାଦକୁ ମୋର ମଥାରେ ରଖନ୍ତୁ, କାରଣ ମୁଁ ମୋର ମଥାର ହିଁ ସ୍ୱାମୀ। ତ ଏହା ହିଁ ହେଲା, ଭଗବାନ ବିଷ୍ଣୁ ତାଙ୍କ ତୃତୀୟ ପାଦ ବଳିଙ୍କ ଉପରେ ରଖିଥିଲେ ଏବଂ ତାଙ୍କୁ ପାତାଳ ଲୋକକୁ ଚାପି ଦେଇଥିଲେ। ସେ ପାତାଳ ଲୋକରେ ସେ ରାଜା ହୋଇ ରହିଲେ। ତେବେ ଏବେ ପଢ଼ିବା ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କ ବିଷୟରେ। ମହର୍ଷି ଯମଦଗ୍ନି ଏବଂ ରେଣୁକାଙ୍କ ପୁତ୍ର ହେଉଛନ୍ତି ରାମ ବା ପରଶୁରାମ। କୀର୍ତ୍ତବୀର୍ଯ୍ୟ ଅର୍ଜୁନ ନାମକ ଅଧର୍ମୀ କ୍ଷତ୍ରିୟ ରାଜା ଯମଦଗ୍ନିଙ୍କୁ ହତ୍ୟା କରିଥିଲା। ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ରାମ କ'ଣ କଲେ? ଭଗବାନ ଶିବଙ୍କୁ ଉପାସନା କଲେ। ଭଗବାନ ଶିବ ପ୍ରସନ୍ନ ହୋଇ ତାଙ୍କୁ ପରଶୁ ନାମକ ଅସ୍ତ୍ର ଦେଇଥିଲେ। ତେଣୁ ତାଙ୍କୁ, ଯେହେତୁ ସେ ପରଶୁ ଧାରଣ କରୁଥିଲେ, ତାଙ୍କୁ ପରଶୁରାମ ବୋଲି କୁହନ୍ତି। ସେ ପୃଥିବୀକୁ 21 ଥର ନିକ୍ଷତ୍ରିୟ କରିଥିଲେ। ଅର୍ଥାତ୍ ପୃଥିବୀରେ ଯେଉଁ ରାଜାମାନେ ଥିଲେ, ସେମାନେ ପ୍ରାୟତଃ କ୍ଷତ୍ରିୟ ଥିଲେ, କିନ୍ତୁ ଯେତେବେଳେ ସେମାନେ ଅଧର୍ମ କରୁଥିଲେ ବା ଅଧର୍ମୀ ହେଇଯାଉଥିଲେ, ସେତେବେଳେ ଭଗବାନ ପରଶୁରାମ ସେ ଅଧର୍ମୀମାନଙ୍କର ନାଶ କରିଦେଉଥିଲେ। ସେଥିପାଇଁ ସେ କ'ଣ କରୁଥିଲେ? ପୃଥିବୀକୁ 21 ଥର ନିକ୍ଷତ୍ରିୟ ରାଜା କରିଥିଲେ। ସେ କହୁଥିଲେ, ଜନ୍ମରେ ସମସ୍ତେ ଶୂଦ୍ର ବା ନିର୍ଗୁଣ ଅଟନ୍ତି, ସରଳ ବା ଦୁର୍ବଳ ଅଟନ୍ତି, କିନ୍ତୁ ସେମାନଙ୍କୁ ସେମାନଙ୍କ କର୍ମ ସମାଜରେ ବ୍ରାହ୍ମଣ ଅର୍ଥାତ୍ ଜ୍ଞାନୀ, କ୍ଷତ୍ରିୟ ଅର୍ଥାତ୍ ବଳଶାଳୀ ବା ପ୍ରତିପତ୍ତିଶାଳୀ, ବୈଶ୍ୟ ଅର୍ଥାତ୍ ଚତୁର, ଧନ ସମ୍ପଦରେ ପ୍ରାଚୁର୍ଯ୍ୟ ଏବଂ ବେପାର ବାଣିଜ୍ୟରେ ସମ୍ପନ୍ନର ମାନ୍ୟତା ଦିଏ। ଅତଏବ ମଣିଷର କର୍ମ ହିଁ ତାର ପରିଚୟ।
ଯଦି ସେ କର୍ମ ନ କରିବ, ସେ ଶୂଦ୍ର ଭଳି ଜୀବନଯାପନ କରିବ, ଅର୍ଥାତ୍ ସରଳ, ଗରିବ ଏବଂ ନିଷ୍ପାପ ଭଳି ଜୀବନଯାପନ କରିବ। ଯଦି ସେ ସତ୍କର୍ମ କରିବ ବା କର୍ମ କରିବ, ତାଦ୍ୱାରା ସେ ତା'ର ଫଳ ପାଇବ ଏବଂ ସମାଜରେ ଆଗକୁ ବଢ଼ିବ। ଜନ୍ମଗତ ପରିଚୟର କିଛି ମାନେ ରଖିନଥାଏ ବା କିଛି ମାନି ନଥାଏ। ଏହା ହିଁ ଥିଲା ଭଗବାନଙ୍କର ବାଣୀ। ଏହା ସତ ନା? ଆମେମାନେ ଯଦି କର୍ମ କରିବା, ତାହେଲେ ଆମେମାନେ ଆଗକୁ ବଢ଼ିବା। ଯଦି ଆମେମାନେ କର୍ମ ନ କରିବା, ତାହେଲେ ଆମେମାନେ ଆଗକୁ ବଢ଼ିବାନି କିମ୍ବା କୌଣସି ପରିଚୟ ସୃଷ୍ଟି କରିପାରିବା ନାହିଁ। ଏବେ ପଢ଼ିବା ରାମ ଅବତାର ବିଷୟରେ। ତ୍ରେତୟା ଯୁଗରେ ଅଯୋଧ୍ୟାର ରାଜା ଥିଲେ ଦଶରଥ। ତାଙ୍କର ତିନି ଜଣ ରାଣୀ ଥିଲେ, କୌଶଲ୍ୟା ମାତା, କୈକେୟୀ ମାତା ଏବଂ ସୁମିତ୍ରା ମାତା। ସେମାନେ ତିନି ଜଣ ଥିଲେ ନିସନ୍ତାନ। ବଶିଷ୍ଠ ମୁନି କ'ଣ କଲେ ନା, ପୁତ୍ରେଷ୍ଟି ଯଜ୍ଞ କଲେ। ସେଇ ଯଜ୍ଞରୁ ଯେଉଁ ପ୍ରସାଦ ମିଳିଲା, ତାହାକୁ ତିନି ରାଣୀ ବାଣ୍ଟି ଖାଇଲେ। କହିବାକୁ ଗଲେ କୌଶଲ୍ୟା ଏବଂ କୈକେୟୀ ଏଇ ଦୁଇ ଜଣ ହିଁ ବାଣ୍ଟିକି ଖାଇଥିଲେ। ରାଣୀ ସୁମିତ୍ରାଙ୍କୁ ସେମାନଙ୍କ ଭାଗରୁ କିଛି କିଛି ଅଂଶ ଦେଇଥିଲେ। କୌଶଲ୍ୟାଙ୍କ ଠାରୁ ରାମଚନ୍ଦ୍ର, କୈକେୟୀଙ୍କ ଠାରୁ ଭରତ, ସୁମିତ୍ରାଙ୍କ ଠାରୁ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ନାମକ ଦୁଇ ମୋଟ ଚାରି ଜଣ ବାଳକ ଜନ୍ମ ନେଲେ। ତେବେ ବିଶ୍ୱାମିତ୍ର ଋଷିଙ୍କ ସହିତ ରାକ୍ଷସ ଦମନ ବେଳେ ରାମଚନ୍ଦ୍ର ମିଥିଳା ରାଜ୍ୟକୁ ଯାଇଥିଲେ। ସେଠାରେ ଶିବଧନୁ ଭାଙ୍ଗି ଜନକ କନ୍ୟା ସୀତା ସୁନ୍ଦରୀଙ୍କୁ ସେ ବିବାହ କରିଥିଲେ। ଏହାପରେ କିଛି ଦିନ ଗଲା। ରାଜା ଦଶରଥ ତ ବୁଢ଼ା ହେଇଗଲେଣି। ସେ କହିଲେ, ମୁଁ ମୋର ଜ୍ୟେଷ୍ଠ ପୁତ୍ର ରାମକୁ ରାଜା କରାଇବି। ଏକଦା କ'ଣ ହୋଇଥିଲା ନା, ଯୁଦ୍ଧ ସମୟରେ ଦଶରଥ ଆହତ ହୋଇଥିଲେ। ତ କୈକେୟୀ ତାଙ୍କର ଜୀବନ ବଞ୍ଚାଇଥିଲେ। ତ ରାଜା ଦଶରଥ ସେଠି ସତ୍ୟ କରିଥିଲେ ଯେ କୈକେୟୀ, ମୁଁ ତୁମକୁ ସମୟ ବର ଦେବି। ସେ କହିଲେ, ହେ ରାଜା, ଯେତେବେଳେ ମୋର ଆବଶ୍ୟକ ପଡ଼ିବ, ଆପଣ ମୋତେ ମୋ ଦୁଇଟି ବର ମୁଁ ମୋତେ ଦେଇଦେବେ ବା ମୁଁ ମାଗିନେବି। ତ ଏଇଠି ସେ କପଟ କଲେ। ମନ୍ଥରା ବୁଢ଼ୀର କୁବୁଦ୍ଧିରେ ପଡ଼ି କୈକେୟୀ ଦୁଇଟି ବର ମାଗିଲେ। କହିଲେ, ହେ ରାଜା ଦଶରଥ, ଆପଣ ମୋତେ ଦୁଇ ପ୍ରଥମ ବରରେ ଭରତକୁ ରାଜା ବା ଅଯୋଧ୍ୟାର ରାଜା କରାନ୍ତୁ ଏବଂ ଦ୍ୱିତୀୟ ବରରେ ରାମଚନ୍ଦ୍ରଙ୍କୁ 14 ବର୍ଷ ପାଇଁ ବଣକୁ ପଠାଇବା ପାଇଁ ସେ ଅଡ଼ି ବସିଲେ। ଦଶରଥ କୈକେୟୀଙ୍କୁ କଥା ଦେଇଥିଲେ, ତ ସେଥିପାଇଁ ସେ ତାଙ୍କର ସତ୍ୟକୁ ଭାଙ୍ଗି ପାରୁନଥିଲେ, କାରଣ ସେମାନେ ଥିଲେ ସତ୍ୟବାନ ରାଜା। ତ ଯେହେତୁ କୈକେୟୀଙ୍କୁ ଦଶରଥ ସତ୍ୟ ବା ନିଜର ବଚନ ଦେଇଥିଲେ, ପିତୃସତ୍ୟକୁ ପାଳନ କରିବା ପାଇଁ ରାମଚନ୍ଦ୍ର ବଣକୁ ଗଲେ। ତାଙ୍କ ସହିତ ତାଙ୍କର ଭାଇ ଲକ୍ଷ୍ମଣ ଏବଂ ମାତା ସୀତା ମଧ୍ୟ ଯାଇଥିଲେ। ତା ଭିତରେ ଲଙ୍କାର ରାଜା ରାବଣ ଛଳ କରି ସୀତାଙ୍କୁ ଅପହରଣ କରିନେଲା। କେତେବେଳେ ନା, ଯେତେବେଳେ ସେ ପଞ୍ଚବଟୀରେ ବାସ କରୁଥିଲେ। ବାନର ରାଜା ସୁଗ୍ରୀବ, ହନୁମାନ, ନଳ, ନୀଳ, ଜାମ୍ବବାନଙ୍କ ସହାୟତାରେ ସମୁଦ୍ରରେ ସେତୁ ବନାଇ ରାମ ଲଙ୍କା ରାଜ୍ୟ ଆକ୍ରମଣ କଲେ। ରାବଣ ସହିତ ତାର ସମୂଳ ରାକ୍ଷସ ବଂଶର ବିନାଶ ହୋଇଗଲା। ରାବଣ, ତାର ଭାଇ କୁମ୍ଭକର୍ଣ୍ଣ, ତାର ପୁଅ ଅକ୍ଷୟ କୁମାର ଏବଂ ମେଘନାଦ, ଏହିପରି ଅନେକ ରାକ୍ଷସଙ୍କର ବିନାଶ ହୋଇଗଲା। କେବଳ ଧର୍ମାତ୍ମା ବିଭୀଷଣ ଥିଲେ, ଯିଏକି ବିଷ୍ଣୁଙ୍କ ଉପାସନା କରୁଥିଲେ ଏବଂ ସେ ଲଙ୍କାର ରାଜା ହେଲେ। ଭଗବାନ ରାମଚନ୍ଦ୍ରଙ୍କ ଠାରୁ ଏଇଠାରୁ ଆମେ ଗୋଟେ ଶିକ୍ଷା ପାଇବା। ସେ ଥିଲେ ଭରତବଂଶୀ, ଭାରତର ଲୋକ, କିନ୍ତୁ ସେ ଲଙ୍କାକୁ ଜୟ କରିଥିଲେ ବା ଶ୍ରୀଲଙ୍କାକୁ ଜୟ କରିଥିଲେ, କିନ୍ତୁ କେବେ ତା ଅଧୀନକୁ ଆଣିନଥିଲେ। ଭଗବାନ ଏଇଠାରେ ଆମକୁ ଶିକ୍ଷା ଦେଲେ ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ମୋର ଜନ୍ମଭୂମି ଭାରତବର୍ଷ ମୋ ପାଇଁ ସ୍ୱର୍ଗଠାରୁ ମଧ୍ୟ ବଡ଼। ମୁଁ ମୋ ଜନ୍ମଭୂମିରେ ହିଁ ରହିବି, ମୋ ଜନ୍ମଭୂମିକୁ ହିଁ ଭଲ ପାଇବି। ସେଥିପାଇଁ ଆମ୍ଭମାନଙ୍କୁ କୁହାଯାଇଛି ଯେ ମାତୃଭୂମିକୁ ଭଲ ପାଅ। ବୁଝିପାରିଲ ପିଲାମାନେ? ତେବେ ଭଗବାନ ରାମଙ୍କ ଠାରୁ ଆମେ ଅନ୍ୟ କିଛି ଶିଖିବା ପାଇବା। ତେବେ ଦେଖିବା ଆଉ ଆଗକୁ କ'ଣ ହେଲା ନା, ଲଙ୍କା ବିଜୟ ପରେ ସୀତା ମାତାଙ୍କୁ ଧରି ଅଯୋଧ୍ୟା ଫେରିଆସିଲେ। କିଏ? ଭଗବାନ ରାମ। ପ୍ରଜାଙ୍କର ସନ୍ଦେହ ହେଲା ଯେ ସୀତା ଠାକୁର, ସୀତା ଦେବୀ ତ ରାବଣର ଲଙ୍କାରେ ଥିଲେ, ତାଙ୍କଠାରେ ଅସତୀର ସେ କଳଙ୍କ ଲଗାଇଦେଲେ। କେଉଁମାନେ? ପ୍ରଜାମାନେ। ରାଜା ଥିଲେ ପ୍ରଜାନୁବତ୍ସଳ, ସେ ପ୍ରଜାମାନଙ୍କ କଥାକୁ ସମ୍ମାନ ଦେଉଥିଲେ। ତେଣୁ ନିଜ ଇଚ୍ଛା ବିରୁଦ୍ଧରେ ହେଲେ ବି ପ୍ରାଣପ୍ରିୟା ପତ୍ନୀକୁ ସେ ବଣରେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଛାଡ଼ି ଦେଇଦେଲେ। ସେଠାରେ ତାଙ୍କର ଦୁଇଟି ପୁଅ କୁଶ ଓ ଲବ ହୋଇଥିଲେ। ତେବେ ଭଗବାନ ରାମଚନ୍ଦ୍ରଙ୍କ ବିଷୟରେ ତାଙ୍କର ବାଣୀ ରାମାୟଣ ନାମକ ଗ୍ରନ୍ଥରେ ରଚିତ ହୋଇଅଛି। ଭଗବାନ ରାମ ଆମକୁ କିପରି ଜଣେ ଆଦର୍ଶ ରାଜା ହେବା, ସମାଜର ସବୁ ବର୍ଗର ଲୋକଙ୍କୁ ସମାନ ଦୃଷ୍ଟିରେ ଦେଖିବା, ଭେଦଭାବ ନ କରିବା, ଏକ ପତ୍ନୀବ୍ରତ ହେବା, ପିତାଙ୍କ ଆଦେଶକୁ ମାନିବା ଏବଂ ନିଜ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼ ବୋଲି ଶିକ୍ଷା ମିଳିଥାଏ। ଆଜିକାଲି ଆମେମାନେ ଦେଖୁଛେ ଯେ କିଛି ନାମୀ ଦାମୀ ଲୋକ ବିବାହ କରୁଛନ୍ତି, ବର୍ଷେ କିମ୍ବା 2 ବର୍ଷ ନିଜର ପାରିବାରିକ ସମ୍ପର୍କକୁ ଆଗକୁ ନେଉଛନ୍ତି, ପୁଣି ଛାଡ଼ପତ୍ର ଦେଉଛନ୍ତି। କିନ୍ତୁ ଭାରତବର୍ଷର ପରମ୍ପରା ଭିନ୍ନ। ଭଗବାନ ରାମଚନ୍ଦ୍ର ଆମକୁ କହିଛନ୍ତି ଏକ ପତ୍ନୀବ୍ରତା ହେବା ପାଇଁ। ସୀତାଙ୍କୁ ସେ ବଣରେ ଛାଡ଼ିଥିଲେ, କିନ୍ତୁ ସେ ଦ୍ୱିତୀୟ ବିବାହ କରିନଥିଲେ। ସେଥିପାଇଁ ତ ଆମେ ତାଙ୍କୁ କହୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ସେ ହେଉଛନ୍ତି ସମସ୍ତ ପୁରୁଷମାନଙ୍କର ଆଦର୍ଶ ଏବଂ ମା ସୀତା ଠାକୁରାଣୀ ହେଉଛନ୍ତି ସ୍ତ୍ରୀମାନଙ୍କର ଆତ୍ମା ବା ଆଦର୍ଶ। ଏହା ହିଁ ହେଉଛି ଭାରତବର୍ଷର ମର୍ଯ୍ୟାଦା। ସେଥିପାଇଁ କୁହାଯାଇଛି, ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ତେବେ ପଢ଼ିବା ଏବେ କୃଷ୍ଣ ଅବତାର ବିଷୟରେ। କଂସର ଅତ୍ୟାଚାରରୁ ମଥୁରାବାସୀକୁ ବଞ୍ଚାଇବା ପାଇଁ ଏବଂ ଭାରତରେ ଧର୍ମର ପୁନଃସ୍ଥାପନା ପାଇଁ ଶ୍ରୀକୃଷ୍ଣ ରୂପରେ ପୁଣି ଥରେ ଭଗବାନ ବିଷ୍ଣୁ ଅବତରିତ ହୋଇଥିଲେ। ଏ କଂସ ହେଉଛି ରାଜା ଉଗ୍ରସେନର ପୁଅ। ନିଜ ପିତାକୁ ସିଂହାସନରୁ ତଡ଼ି ଦେଇ ସେ ତଥା ବନ୍ଦିଶାଳାରେ ରଖି ସେ ନିଜେ ରାଜା ହୋଇଥିଲା ଏବଂ ମଥୁରାବାସୀଙ୍କ ଉପରେ ଅତ୍ୟାଚାର କରୁଥିଲା। ତ କଂସ ରାଜାକୁ ଭବିଷ୍ୟବାଣୀ ହେଲା, ରେ ଦୁଷ୍ଟ, ତୋ ଭଉଣୀ ଦେବକୀର ଅଷ୍ଟମ ଗର୍ଭରେ ତୋ ଯେଉଁ ଶିଶୁ ଜନ୍ମ ନେବ ସେ ତୋର ହତ୍ୟାକାରୀ ସାଜିବ। ଦେବକୀ ଏବଂ ବସୁଦେବଙ୍କୁ ସେ ଜେଲରେ ରଖିଲା, ନିଜ ଭଉଣୀ ତଥା ଭେଣେଇଙ୍କୁ। ତାଙ୍କର 6 ଗୋଟି ଶିଶୁଙ୍କୁ ଜନ୍ମ ହେଉ ହେଉ ମାରିଦେଲା। ସପ୍ତମ ଗର୍ଭ ଯେଉଁଠାରେ କି ଭଗବାନ ହଳଧର ବା ବଳରାମ ଥିଲେ, ତ ଦେବକୀ ମାତା ତାଙ୍କର ଭାରକୁ ସହିପାରିଲେ ନାହିଁ। ସେଥିପାଇଁ ତାଙ୍କର ଭ୍ରୂଣକୁ ହରଣ କରି ରୋହିଣୀ ନାମକ ଗୋମାତାଙ୍କ ଶରୀରରେ ବା ଗର୍ଭରେ ଛଡ଼ାଗଲା। ସେଥିପାଇଁ ଆମେ ବଳରାମକୁ ବଳଦ ତଥା ଗୋବଂଶର ପୁତ୍ର ବୋଲି ମଧ୍ୟ କହିଥାଉ। ସେଥିପାଇଁ ତାଙ୍କୁ ଆମେ ହଳଧର ବୋଲି ମଧ୍ୟ କହିଥାଉ। ତେବେ ସେଦିନ ଥିଲା କ'ଣ? ସେଦିନ ରାତି ସାରା ବର୍ଷା ହେଉଥିଲା। ଶୁଖିଲା ଯମୁନାରେ ହଠାତ୍ ବନ୍ୟା ପାଣି ଚାହୁଁ ଚାହୁଁ ମାଡ଼ି ଆସିଲା। ମଧ୍ୟରାତ୍ରିରେ ମଥୁରା ରାଜ୍ୟର ଜେଲ୍ ଭିତରେ ଶ୍ରୀବିଷ୍ଣୁ ନିଜର 16 କଳା ନେଇ ମା ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ। ଜେଲ୍ ଫିଟିଗଲା, ଯମୁନା ମଧ୍ୟ ବାଟ ଛାଡ଼ିଦେଲା। ବାସୁଦେବ କୃଷ୍ଣଙ୍କୁ ନେଇ ଯାଦବମାନଙ୍କ ରାଜା ନନ୍ଦଙ୍କୁ ଦେଲେ ଓ ତାଙ୍କର ଶିଶୁକନ୍ୟାକୁ ସାଥିରେ ଆଣିଲେ, ଯିଏକି କିଏ ଯୋଗମାୟା ଥିଲେ ବା ମା ସୁଭଦ୍ରା ଥିଲେ। ନନ୍ଦ ଓ ଯଶୋଦାଙ୍କ ଘରେ କୃଷ୍ଣ ମହାପ୍ରଭୁ ବଢ଼ିଲେ। ବାଲ୍ୟକାଳରେ କୃଷ୍ଣ କଂସର ତାଡ଼କା, ପୁତନା, ଶକଟା, ବକାସୁର, ଅକାସୁର, ଅଘାସୁର ଇତ୍ୟାଦି ଅସୁରମାନଙ୍କୁ ହତ୍ୟା କଲେ। କାରଣ ଯେତେବେଳେ ଭଗବାନ କୃଷ୍ଣ ଛୋଟ ଥିଲେ ନା, କଂସକୁ ଏତେ ଡର ଲାଗିଲା, ସେ କ'ଣ କଲା ନା ତାର ଅସୁର ଗୁଡ଼ାଙ୍କୁ ପଠାଇଲା, ଯାଅରେ ଏ କୃଷ୍ଣଟାକୁ ମାରି ଦେଇକି ଆସ, ନହେଲେ ସେ ମୋତେ ମାରିଦେବ। ଆଉ ଆଚ୍ଛା, ତାପରେ ଦେଖିବା କାଳିଆ ନାଗକୁ ଦମନ କରିଥିବାରୁ ତ କୃଷ୍ଣଙ୍କୁ କାଳିଆ ଦଳନ କୁହନ୍ତି। ଭଗବାନ ଇନ୍ଦ୍ରଙ୍କ ଅହଙ୍କାରକୁ ଦମନ କରି ଗୋରୁମାନଙ୍କର ବା ଗାଈମାନଙ୍କର ରକ୍ଷା କରିଥିବାରୁ ଏବଂ ସେ କ'ଣ ଗୋବର୍ଦ୍ଧନ ପର୍ବତକୁ ନିଜର କାଣି ଆଙ୍ଗୁଠିରେ ଟେକିଥିବାରୁ ତାଙ୍କୁ କ'ଣ କୁହନ୍ତି? ଗୋବର୍ଦ୍ଧନଧାରୀ ବୋଲି କୁହାଯାଏ। କେଶୁ ନାମକ ଅସୁରକୁ ହତ୍ୟା କରିଥିବାରୁ କେଶବ ଏବଂ ଯଶୋଦାଙ୍କ ପୁଅ ହୋଇଥିବାରୁ ତାଙ୍କୁ ଯଶୋଦାନନ୍ଦନ ବୋଲି କୁହନ୍ତି ଏବଂ ସେହିପରି ଦେବକୀଙ୍କ ନନ୍ଦନ ହୋଇଥିବାରୁ ବା ଦେବକୀ ମାତାଙ୍କ ପୁଅ ହୋଇଥିବାରୁ ତାଙ୍କୁ ଦେବକୀ ନନ୍ଦନ କୁହନ୍ତି। ଯଦୁବଂଶରେ ସେ ଜନ୍ମ ହୋଇଥାନ୍ତି। ଯଦୁବଂଶରେ ସେ କ'ଣ ବଢ଼ିଥିଲେ, ସେଥିପାଇଁ ତାଙ୍କୁ ଯଦୁନନ୍ଦନ ବୋଲି କୁହାଯାଏ ବା ଯଦୁକୁଳର ନନ୍ଦନ ବୋଲି କୁହାଯାଏ। କଂସର ନିମନ୍ତ୍ରଣ ପାଇ କୃଷ୍ଣ ବଳରାମ ଧନୁଯାତ୍ରା ଦେଖିବା ପାଇଁ ମଥୁରାକୁ ଗଲେ। ସେଠାରେ ଥିବା ଶିବଧନୁକୁ ସେ ଭାଙ୍ଗିଲେ। ଏହିପରି କୃଷ୍ଣଙ୍କ ପ୍ରତାପ ଦେଖି କଂସ କ'ଣ କଲା ନା ମଞ୍ଚାରୁ ଖସି ପଡ଼ିଲା, କାରଣ ତାଙ୍କ ପ୍ରତି ଦିଗରେ କେବଳ କୃଷ୍ଣ ହିଁ କୃଷ୍ଣ ଦେଖାଗଲେ। ତେଣୁ କୁହାଯାଏ, ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ କି ଦଇବ ରଖିଲା। ମଥୁରାରେ ଅଜା ଉଗ୍ରସେନକୁ ସେ ରାଜା କଲେ। ତାଙ୍କ ମାତା ପିତା ଦେବକୀ ଓ ବସୁଦେବଙ୍କୁ ଜେଲରୁ ମୁକ୍ତି ଦେଲେ। ଦ୍ୱାରକା ଯାଇ ବିଶ୍ୱର ସର୍ବଶ୍ରେଷ୍ଠ ରାଜ୍ୟ ସ୍ଥାପନ କଲେ। ତେବେ ପ୍ରଶ୍ନ ଉଠେ, ସେ ଦ୍ୱାରକା କାହିଁକି ଗଲେ? କାରଣ ସେତେବେଳେ କଂସର ଶ୍ୱଶୁର ବା ମଗଧର ରାଜା ଥିଲା କିଏ ଆମର, ତା ନାଁଟା ଜରାସନ୍ଧ। ସେ ଗୋଟେ ଅସୁର ଥିଲା। ତାର ହତ୍ୟା କେହି ସହଜରେ କରିପାରୁନଥିଲେ। ସେଥିପାଇଁ ଭଗବାନ କୃଷ୍ଣ କ'ଣ କଲେ ନା, କହିଲେ ମୁଁ ୟା ସହିତ କାହିଁକି ବର୍ତ୍ତମାନ ଯୁଦ୍ଧ କରିବି, ମୁଁ ଯାଉଛି ଆଗ ସମୃଦ୍ଧ ହେବି, ନିଜକୁ ଷ୍ଟ୍ରଙ୍ଗ ବନେଇବି, ତାପରେ ୟାକୁ ହତ୍ୟା କରିବି ବା ୟାକୁ ହରେଇବି। ତ ସେ ଦ୍ୱାରକା ଗଲେ। ଯାଦବମାନଙ୍କ ସହାୟତାରେ ଦ୍ୱାରକା ରାଜ୍ୟକୁ ଏକ ସମୃଦ୍ଧ ରାଜ୍ୟ ରୂପେ ପରିଣତ କଲେ। ଏହି ଦ୍ୱାରକା ଆଜିର ଗୁଜୁରାଟ ଠାରେ ଅଛି। ସେଠାରେ ଭଗବାନ କୃଷ୍ଣଙ୍କର ମନ୍ଦିର ରହିଛି। ତେବେ ଆଗକୁ ତା ବିଷୟରେ ଭଲସେ ପଢ଼ିବା। ତେବେ ଏପଟେ ହସ୍ତିନାପୁରରେ କ'ଣ ହେଲା ନା, ଶକୁନିର କପଟରେ ପଡ଼ି ଜୁଆ ଖେଳରେ ଯୁଧିଷ୍ଠିରଙ୍କ ସହିତ ତାଙ୍କର ଚାରି ଭାଇ ନିଜ ରାଜ୍ୟକୁ ହରାଇଲେ। ରାଜସଭାରେ ପାଣ୍ଡବଙ୍କ ପତ୍ନୀ ତଥା ନିଜ ଭାଉଜ ଦ୍ରୌପଦୀଙ୍କୁ ଦୁଃଶାସନ ନିର୍ବସ୍ତ୍ର କରିବାକୁ ଚେଷ୍ଟା କଲା। ଏକଦା ଗୁଡ଼ି ଉଡ଼ାଇଲା ବେଳେ କୃଷ୍ଣଙ୍କ ଅଙ୍ଗୁଠି କଟିଗଲା। ଦ୍ରୌପଦୀ ନିଜର ଶାଢ଼ୀର କାନି ଚିରି କୃଷ୍ଣଙ୍କ ହାତରେ ବାନ୍ଧିଥିଲେ। ଏହିଠାରୁ ହିନ୍ଦୁ ଧର୍ମରେ ଭାଇ ଭଉଣୀଙ୍କ ପବିତ୍ର ରକ୍ଷାବନ୍ଧନ ପର୍ବର ଆରମ୍ଭ ହେଲା। ତ ଏହି ଋଣକୁ ଶୁଝିବା ପାଇଁ ଯେତେବେଳେ ସେ ନିର୍ବସ୍ତ୍ର ହେଉଥିଲେ, ଭଗବାନ କୃଷ୍ଣ ତାଙ୍କୁ ମାୟା ବସ୍ତ୍ର ଦେଇଥିଲେ। ସେଥିପାଇଁ ତ କୁହନ୍ତି, କୋଟି ବସ୍ତ୍ର ଦେଇ ମୋର ଲଜ୍ଜା ନିବାରଣ କଲ। କିଏ କାହାକୁ କହିଛନ୍ତି? ଦ୍ରୌପଦୀ କୃଷ୍ଣଙ୍କୁ କହିଛନ୍ତି। କାରଣ ସେ ଭାଇ ହିସାବରେ ତାଙ୍କର ଧର୍ମକୁ ପାଳନ କଲେ, ଭଉଣୀର ଇଜ୍ଜତ ବା ସମ୍ମାନକୁ ସେ ସର୍ବଲୋକରେ ରକ୍ଷା କରିଥିଲେ। ଏବଂ ଭବିଷ୍ୟତରେ ଏଇ ପାପୀମାନଙ୍କୁ ବା ରାଜସଭାରେ ଉପସ୍ଥିତ ବା ମୌନ ଥିବା ଲୋକମାନଙ୍କୁ ମହାଭାରତ ଯୁଦ୍ଧରେ ଦଣ୍ଡ ଦେଇଥିଲେ। ତେବେ ଆଗକୁ ପଢ଼ିବା। ସେମାନେ ପାଣ୍ଡବମାନେ ସିନା ହାରି ଯାଇଥିଲେ, କିନ୍ତୁ ଗୋଟେ ସନ୍ଧି ହେଇଥିଲା ଯେ ଦୁର୍ଯ୍ୟୋଧନ କହିଲା, ଯଦି ସେମାନେ 12 ବର୍ଷର ଅଜ୍ଞାତବାସ, ସରି, 12 ବର୍ଷର ବନବାସ ଏବଂ 1 ବର୍ଷର ଅଜ୍ଞାତବାସକୁ ପୂରା କରିବେ କେଉଁମାନେ? ପାଣ୍ଡବମାନେ, ତାହେଲେ ମୁଁ ତାଙ୍କୁ ତାଙ୍କ ରାଜ୍ୟ ଫେରାଇ ଦେବି। ଗଲା ଏହିପରି 13 ବର୍ଷ। ତାପରେ ସେମାନେ ଯେତେବେଳେ ଆସି କହିଲେ ଯେ ଆମକୁ ଆମ ରାଜ୍ୟ ଦିଅ, ତ ଦୁର୍ଯ୍ୟୋଧନ ସେତେବେଳେ କ'ଣ କହିଲା? କହିଲା ନା, ମୁଁ ଦେବିନି, ମୁଁ ଦେବିନି, ମନା କଲା। ତ ଯୁଦ୍ଧ ହେବାକୁ ଚାହୁଁଥିଲା। ପାଣ୍ଡବମାନେ ଥିଲେ ଧର୍ମାତ୍ମା। ସେମାନେ କହିଲେ ନା, ଆମର ସ୍ୱାର୍ଥ ପାଇଁ ଆମେ ସମଗ୍ର ବିଶ୍ୱକୁ ବଳି ଦେଇପାରିବୁନି, ଆମେ ଶାନ୍ତିର ମାର୍ଗ ବାଛିବୁ। ତ ସେ କ'ଣ କଲେ ନା, ଶାନ୍ତି ପ୍ରସ୍ତାବକୁ ବହନ କରେଇ କୃଷ୍ଣଙ୍କୁ ପଠାଇଲେ ହସ୍ତିନାପୁରକୁ ନିଜର ଶାନ୍ତି ଦୂତ ରୂପରେ। ହେ କୃଷ୍ଣ, ଆପଣ ଯାଆନ୍ତୁ, ଆମର ଶାନ୍ତି ପ୍ରସ୍ତାବକୁ ହସ୍ତିନାପୁରର ରାଜା କିଏ, ଧୃତରାଷ୍ଟ୍ର ଏବଂ କୌରବମାନଙ୍କ ଆଗରେ ରଖନ୍ତୁ। ସେ ଯଦି ଆମର ଦାବିକୁ ମାନିନେବେ, ଆମେ କୌରବଙ୍କ ସହିତ ଯୁଦ୍ଧ କରିବୁ ନାହିଁ। ତ ଭଗବାନ କୃଷ୍ଣ ସମସ୍ତ ପ୍ରଚେଷ୍ଟା କଲେ। ଶେଷକୁ କହିଲେ ଯେ ଜମାରୁ 5ଟି ଗାଁ, 5 ଭାଇଙ୍କୁ କେବଳ 5ଟି ଗାଁ ଆପଣ ଦିଅନ୍ତୁ ମହାରାଜ, ସେମାନେ ସେଇଥିରେ ହିଁ ସନ୍ତୁଷ୍ଟ ରହିବେ, ଭାଇମାନଙ୍କ ପ୍ରତି ଆଉ କୌଣସି ବିତୃଷ୍ଣା ଭାବ ରଖିବେ ନାହିଁ ଏବଂ ସେମାନେ ଶାନ୍ତିରେ ରହିବେ, ଆପଣ ବି ଖୁସିରେ ରହିବେ, ଆପଣ ସମସ୍ତ ରାଜ୍ୟକୁ ରଖନ୍ତୁ। କିନ୍ତୁ ଦୁର୍ଯ୍ୟୋଧନର ଅହଙ୍କାର ଥିଲା ଏତେ ଅଧିକ, ସେ କହିଲା ଯେ ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ, ଏପରି କହିଲା। ଅର୍ଥାତ୍ ଛୁଞ୍ଚି ମୁନରେ ଯେତିକି ବି ମାଟି ଧରିବ ସେତିକି ମୁଁ ପାଣ୍ଡବମାନଙ୍କୁ ଦେବି ନାହିଁ। ତେବେ ଆମର ପାଣ୍ଡବମାନଙ୍କ ରାଜ୍ୟ କେଉଁଠି ଥିଲା ନା ଇନ୍ଦ୍ରପ୍ରସ୍ଥ ଥିଲା, ଯେଉଁଠି ଆଜିର ଦିଲ୍ଲୀ। ଏହା କହି ସେ କୃଷ୍ଣଙ୍କୁ କ'ଣ କଲା? ବାନ୍ଧିବାକୁ ଚେଷ୍ଟା କଲା ଯେ ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ, ତୁମେ କ'ଣ କରିବ କ'ଣ କରୁଥା, ମୋର ମୋ ପାଖରେ ବହୁତ ବଡ଼ ବଡ଼ ଯୋଦ୍ଧା ଅଛନ୍ତି, ମୋ ପାଖରେ ଭୀଷ୍ମ ଅଛନ୍ତି, ମୋର ମିତ୍ର କର୍ଣ୍ଣ ଅଛି, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, କୀର୍ତ୍ତିବର୍ମା ଏବଂ ଅଶ୍ୱତ୍ଥାମା ଭଳି ମହା ମହା ଯୋଦ୍ଧା ଅଛନ୍ତି। ତା ବାଦେ ମୋର 100 ଭାଇ ମୋ ପଛରେ ଛିଡ଼ା ହୋଇଛନ୍ତି। ଏହା ସହିତ ମୋର ଭେଣେଇ ଜରାସନ୍ଧ, ମୋର ଭେରେଇ ମଧ୍ୟ ଅଛନ୍ତି ଜୟଦ୍ରଥ। ତେବେ ଦେଖିବା ଆଗକୁ କ'ଣ ହେଲା ନା, ରାଜସଭାରେ ଭଗବାନ ଶ୍ରୀହରି ନିଜର ବିଶ୍ୱରୂପ ଦେଖାଇଲେ। ଗୁରୁମାନେ କ'ଣ କଲେ? ଡରିଗଲେ। ସମର ସଜ୍ଜା ଆରମ୍ଭ ହେଲା। ସାମନ୍ତ ପଞ୍ଚକ ବା ବର୍ତ୍ତମାନ ହରିୟାଣାର କୁରୁକ୍ଷେତ୍ରଠାରେ ଯୁଦ୍ଧ ହେଲା। ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥରେ ସାରଥି ହେଲେ। ଏହି ଯୁଦ୍ଧ ଆରମ୍ଭରେ ପରିଜନଙ୍କୁ ରଣାଙ୍ଗନରେ ଦେଖି ଅର୍ଜୁନ କିଂକର୍ତ୍ତବ୍ୟ ବିମୂଢ଼ ହୋଇଛନ୍ତି। ସେ କହିଲେ ଯେ ମୋ ଯେଉଁ ଆଗରେ ତ ମୋର ଜେଜେବାପା, ମୋର ଗୁରୁ, ମୋର ଭାଇମାନେ ଛିଡ଼ା ହେଇଛନ୍ତି, ମୋର ବଡ଼ ବାପାର ପୁଅମାନେ ଅଛନ୍ତି, ମୁଁ କେଉଁମାନଙ୍କୁ ହତ୍ୟା କରିବି? ଏମାନେ ତ ହେଉଛନ୍ତି ମୋ ରକ୍ତର। ତ ଭଗବାନ ଏଇଭଳି ସେ ଚିନ୍ତା କରି ଅନେକ ପ୍ରଶ୍ନ କଲେ। ତ ଭଗବାନ ତାଙ୍କୁ ବୁଝାଇଲେ। କ'ଣ ବୁଝାଇଲେ? ଯେ ଯେଉଁମାନେ ଅଧର୍ମ କରନ୍ତି ସେମାନେ ଦଣ୍ଡ ପାଆନ୍ତି। ଯେତେବେଳେ କୁରୁସଭାରେ ଅଧର୍ମ ହେଉଥିଲା, ଗୋଟେ ଅବଳା ସ୍ତ୍ରୀକୁ ନିର୍ବସ୍ତ୍ର କରାଯାଉଥିଲା, ସେମାନେ କ'ଣ ସେଠି ନଥିଲେ? କାହିଁକି ସେମାନେ ମୌନ ରହିଲେ? ତ ସେ ମୌନର ସେମାନେ ଦଣ୍ଡ ପାଇବେ। ସେମାନେ ଭାଇ ହୁଅନ୍ତୁ, ଯେଉଁମାନେ ଅଧର୍ମ କରନ୍ତି ସେମାନେ ଦଣ୍ଡ ପାଆନ୍ତି, ସେଥିରେ ପକ୍ଷପାତ ନାହିଁ। ସେ ଭାଇ ହୁଅନ୍ତୁ କିମ୍ବା ପର ଲୋକ ହୁଅନ୍ତୁ। ସେଥିପାଇଁ ସବୁବେଳେ ଧର୍ମର ପକ୍ଷ ନେବା ପାଇଁ ଭଗବାନ ଆମକୁ ଉପଦେଶ ଦେଇଛନ୍ତି। ତେବେ ଭଗବାନ ଯେଉଁ ବାଣୀ ସବୁ କହିଲେ, ଅର୍ଥାତ୍ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେଲେ, ତାହାକୁ ବ୍ୟାସଦେବଙ୍କ ସଂକଳିତ ତଥା ଭଗବାନ ଶ୍ରୀ ଗଣେଶଙ୍କ ଏକଦନ୍ତରେ ଲିଖିତ ମହାଭାରତ ମହାକାବ୍ୟର ଶ୍ରୀମଦ୍ ଭଗବତ ଗୀତା ବୋଲି କୁହାଯାଏ। ସାଂଖ୍ୟ ଯୋଗ, ଭକ୍ତି ଯୋଗ ଏବଂ କର୍ମଯୋଗ ଉପରେ ଭଗବାନ କହିଛନ୍ତି। ତାହାଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କର୍ମଯୋଗ। କେବେ ଯଦି ଆପଣଙ୍କୁ ସମୟ ମିଳେ ତ ଗୀତାକୁ ଆପଣମାନେ ପଢ଼ିବେ, ଆପଣମାନଙ୍କର ଜୀବନ ପରିବର୍ତ୍ତନ ହୋଇଯିବ। ତେବେ କ'ଣ କହିଲେ ଭଗବାନ? ଭଗବାନ କହିଲେ ଗୋଟେ ମଣିଷ ଜୀବନରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, କେଉଁ କର୍ମ କଲେ କେଉଁ ପ୍ରକାର ଫଳ ମିଳିବ, କେଉଁ ପରିସ୍ଥିତିରେ ବା କେଉଁ ସମୟରେ କ'ଣ ନିଷ୍ପତ୍ତି ନେବା ଉଚିତ, କ'ଣ କରିବା ହିଁ ଧର୍ମଯୋଗ୍ୟ ହେବ, ତାହା ସବୁ ସେ ଗୀତାରେ କହିଛନ୍ତି। ତେବେ ଏ ଗୀତା 1 ଲକ୍ଷ ଶ୍ଲୋକର ସମାହାର, ଅର୍ଥାତ୍ 1 ଲକ୍ଷ ଶ୍ଲୋକରେ ମହାଭାରତ ଗ୍ରନ୍ଥ ରଚନା କରାଯାଇଛି। ଏହା କେବଳ ଆମ ସନାତନ ଧର୍ମ ନୁହେଁ, ଅପିତୁ ସମଗ୍ର ବିଶ୍ୱର ପଥ ପ୍ରଦର୍ଶକ ସାଜିଛି। ବିଶ୍ୱର ପରମାଣୁ ଆବିଷ୍କାରକଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପପତି ତଥା ଉଦ୍ୟୋଗୀମାନେ ଙ୍କର ଏହା ହେଉଛି କ'ଣ ପଥ ପ୍ରଦର୍ଶକ। ବିଭିନ୍ନ ଉତ୍ସରୁ ଜଣାପଡ଼େ APJ Abdul Kalam, Homi Jahangir Bhabha ପରି ବଡ଼ ବଡ଼ ବୈଜ୍ଞାନିକଙ୍କ ଜୀବନୀ ଉପରେ ମଧ୍ୟ ଭଗବତ ଗୀତାର ଗଭୀର ପ୍ରଭାବ ରହିଛି। ତେବେ ଦେଖିବା ଯୁଦ୍ଧରେ କ'ଣ ହେଇଥିଲା ନା, ଯୁଦ୍ଧରେ 30 ଲକ୍ଷରୁ ଅଧିକ ସୈନିକ ଭାଗ ନେଇ ବୀରଗତି ପାଇଲେ। ପାଣ୍ଡବମାନଙ୍କ ପକ୍ଷରୁ ଅର୍ଜୁନଙ୍କ ପୁଅ ଅଭିମନ୍ୟୁ, ଭୀମଙ୍କ ପୁଅ ଘଟୋତ୍କଚ ଏବଂ ଶେଷରେ ତାଙ୍କର ପଞ୍ଚପୁତ୍ରଙ୍କର ହତ୍ୟା ହୋଇଥିଲା। ଆଉ କୌରବମାନଙ୍କର ସମୂଳ ବିନାଶ ହୋଇଯାଇଥିଲା। କେବଳ ରହିଯାଇଥିଲେ ଅଭିମନ୍ୟୁଙ୍କ ସ୍ତ୍ରୀଙ୍କ ଗର୍ଭରେ ଥିବା କିଏ, ଆମର ଶିଶୁପୁତ୍ର ପରୀକ୍ଷିତ। ତାଙ୍କୁ ମଧ୍ୟ ଅଶ୍ୱତ୍ଥାମା ହତ୍ୟା କରିଦେଇଥିଲା, କିନ୍ତୁ ଭଗବାନ କୃଷ୍ଣ ତାଙ୍କୁ ଜୀବଦାନ ଦେଇଥିଲେ ଏବଂ ସେ ହୋଇଥିଲେ ସ୍ୱାଧୀନ ଭାରତର ଚକ୍ରବର୍ତ୍ତୀ ସମ୍ରାଟ। କେବେ ନା ଯେତେବେଳେ ସମ୍ରାଟ ଯୁଧିଷ୍ଠିର ବୁଢ଼ା ହେଇଯାଇଥିଲେ, ତାପରେ ସେ ତାଙ୍କୁ ନିଯୁକ୍ତି ଦେଇଥିଲେ। ଆଉ ତେବେ ଏବେ ପଢ଼ିବା ନବମ ଅବତାର ବିଷୟରେ। ନବମ ଅବତାରଟି ହେଉଛି ବୁଦ୍ଧ ଅବତାର। ନିଜର କର୍ମଯୋଗକୁ ଆହୁରି ସରଳ ରୂପେ ବୁଝିବା ପାଇଁ ଭଗବାନ ବିଷ୍ଣୁ ତଥାଗତ ତଥା ବା ସିଦ୍ଧାର୍ଥ ଗୌତମ ରୂପେ ରାଜା ଶୁଦ୍ଧୋଦନଙ୍କ ପତ୍ନୀ ମାୟାଦେବୀଙ୍କ ଗର୍ଭରୁ ଲୁମ୍ବିନୀ ଉଦ୍ୟାନରେ ଜନ୍ମ ନେଲେ। ମାୟାଦେବୀ ମରିଗଲେ ସେତେବେଳେ, ତ ତାଙ୍କ ମାଉସୀ ଗୌତମୀଙ୍କ ଦ୍ୱାରା ପରିପାଳିତ ହୋଇଥିବାରୁ ତାଙ୍କୁ ଗୌତମ ବୋଲି କୁହାଗଲା। ସେତେବେଳେ ଜ୍ୟୋତିଷମାନେ ତାଙ୍କ କୁଣ୍ଡଳୀ ଦେଖି ଭବିଷ୍ୟତବାଣୀ କଲେ। କହିଲେ କ'ଣ ନା, ଏହି ବାଳକ ବଡ଼ ହେଲେ ବିଶ୍ୱବିଖ୍ୟାତ ସମ୍ରାଟ ବା ସନ୍ନ୍ୟାସୀ ହେବ। ତେଣୁ ହେ ରାଜା, ଆପଣ ତାକୁ ସନ୍ନ୍ୟାସୀ ହେବାରୁ ଅଟକାନ୍ତୁ, କାରଣ ଆପଣ ଜଣେ ରାଜା, ଆଉ ସେ ସନ୍ନ୍ୟାସୀ ହେଲେ ଆପଣଙ୍କ ସାମ୍ରାଜ୍ୟ ତ ପୁରା ବୁଡ଼ିଯିବ। ତ ଏଥିରେ ସେ ଶୁଦ୍ଧୋଦନ ଚିନ୍ତା ହେଇଗଲେ। ଆଚ୍ଛା, ଗୌତମ କିପରି ବୈରାଗୀ ନ ହେବେ ବା ସନ୍ନ୍ୟାସୀ ନ ହେବେ, ସେଥିପାଇଁ ସେ ତାଙ୍କୁ ଭୋଗ ବିଳାସରେ ରଖୁଥିଲେ। ତାଙ୍କୁ ମଦ, ମତ୍ସ୍ୟ, ସୁନ୍ଦରୀମାନଙ୍କ ନୃତ୍ୟ ଏହିପରି ଅନେକ କିଛି ମାନେ ଦେଖାଉଥିଲେ, ଯାହାଦ୍ୱାରା କ'ଣ ସେ କାମ ବାସନାରେ ପଡ଼ିବେ ଏବଂ ଭୋଗ ବିଳାସରେ ବୁଡ଼ି ରହିବେ। ତା ସହିତ ଯଶୋଧରା ନାମକ ଜଣେ ସୁନ୍ଦରୀ ତରୁଣୀ ସହିତ ତାଙ୍କର ବିବାହ କରାଇଲେ। ଯଶୋଧରାଙ୍କ ଗର୍ଭରୁ ତଥା ଆମର କିଏ ଗୌତମଙ୍କ ଔରସରୁ ଏକ ପୁତ୍ର ଜାତ ହୋଇଥିଲା। ତାର ନାମ କ'ଣ? ତାର ନାମ ହେଉଛି ରାହୁଳ। ରାହୁଳର ଅର୍ଥ ହେଉଛି ବନ୍ଧନ। ଯଶୋଧରାଙ୍କ ସୌନ୍ଦର୍ଯ୍ୟ ତାଙ୍କୁ କାମଗ୍ରସ୍ତ କରିନଥିଲା। ସେ ସେହି ସନ୍ନ୍ୟାସୀ ପରି ନିଜର ମନ ଉପରେ ନିୟନ୍ତ୍ରଣ ପାଇଥିଲେ। ଏକଦା ସେ ନଗର ବୁଲିବାକୁ ଗଲେ। ନଗରରେ ସେ ମଣିଷର ଚାରିଗୋଟି ଅବସ୍ଥା ଦେଖିଲେ। ଜରା ଅର୍ଥାତ୍ ବୃଦ୍ଧାବସ୍ଥା, ବ୍ୟାଧି ବା ରୋଗ ବା ରୋଗିଣା ଲୋକ, ମୃତ୍ୟୁ ବା ଗୋଟେ ଶବକୁ କାନ୍ଧେଇ ନେଇଯାଉଥିବା ଚାରିଜଣ ଲୋକଙ୍କୁ ଦେଖିଲେ, ଆଉ ଜଣେ ସନ୍ନ୍ୟାସୀଙ୍କୁ ଦେଖିଲେ ଯେ କ'ଣ ଧ୍ୟାନ ମୁଦ୍ରାରେ ଅଛନ୍ତି, ସଂସାର ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସେ ସନ୍ନ୍ୟାସୀ ମୁଦ୍ରାଟି ତାଙ୍କୁ ଅତ୍ୟନ୍ତ ପସନ୍ଦ ଆସିଥିଲା। ତେବେ ସେ ସଂସାରର କ୍ଷଣଭଙ୍ଗୁରତା ବିଷୟରେ ଅବଗତ ହେଲେ। ମଣିଷ କିପରି ଜନ୍ମ ହେଉଛି, କିପରି କଷ୍ଟ ପାଉଛି ଏବଂ ମରିଯାଉଛି। ତେବେ ସେ କ'ଣ ତା କଷ୍ଟର ନିବାରଣ ପାଇଁ କିଛି ମାର୍ଗ ନାହିଁ? ଅଛି। ସେଥିପାଇଁ ତ ଭଗବାନ ବୁଦ୍ଧ କ'ଣ କଲେ ନା, ନିଜ ଅର୍ଦ୍ଧରାତ୍ରିରେ ନିଜ ପରିବାର, ପୁଅ, ସ୍ତ୍ରୀ, ବାପାଙ୍କୁ ଛାଡ଼ି ଏବଂ ରାଜପ୍ରସାଦକୁ ଛାଡ଼ି ସନ୍ନ୍ୟାସୀ ହେବା ପାଇଁ ପଳାଇଲେ। ସେ କ'ଣ କଲେ ନା, ବରଗଛ ତଳେ ବସି ଧ୍ୟାନମଗ୍ନ ହେଲେ।
ଏବଂ ତାଙ୍କୁ ଜ୍ଞାନ ବା ବୁଦ୍ଧତ୍ୱ ମିଳିଲା। ସେଥିପାଇଁ ତାଙ୍କୁ ବୁଦ୍ଧଦେବ କୁହାଯାଏ। ତାଙ୍କର ବାଣୀ ଥିଲା, କାମନାର ବିନାଶରେ ଦୁଃଖର ବିନାଶ। ଅର୍ଥାତ୍ ମଣିଷ ଯଦି ଅତ୍ୟଧିକ ଅନାବଶ୍ୟକ ଇଚ୍ଛା କରିବ, ତାକୁ ପୂରା କରିବାକୁ ଚେଷ୍ଟା କରିବ, ତାହେଲେ ସେ ତଜ୍ଜନିତ ପୀଡ଼ା ବି ପାଇବ। ଗୀତାକୁ ଆହୁରି ସରଳ କରି ସେ କହିଲେ, ମଣିଷ ଏହି କର୍ମ କଲେ ଏହି ଫଳ ମିଳିବ, ସତ୍କର୍ମର ପୁରସ୍କାର ମିଳିବ, ଖରାପ କାର୍ଯ୍ୟ ପାଇଁ ଦଣ୍ଡ ପାଇବ। ତାଙ୍କର ବାଣୀ ତ୍ରିପିଟକ ନାମକ ଗ୍ରନ୍ଥରେ ସଂକଳିତ ହୋଇଛି। ଆପଣମାନେ ଏହି ବହିଟିର ନାମକୁ ମନେ ରଖିଥାନ୍ତୁ। କଳ୍କୀ ଅବତାର, ଏହା ହେଉଛି ଭଗବାନ ବିଷ୍ଣୁଙ୍କର ଦଶମ ଅବତାର। ଏହା ଏପର୍ଯ୍ୟନ୍ତ ହୋଇନାହିଁ। ଏହା କେବେ ହେବ ନା ଏହା କଳିଯୁଗରେ ହେବ ବୋଲି ଏହାର ଭବିଷ୍ୟତବାଣୀ କିଏ କରିଛନ୍ତି ନା ଅଚ୍ୟୁତାନନ୍ଦ ଦାସ ନିଜ ମାଳିକାରେ ବର୍ଣ୍ଣନା କରିଛନ୍ତି ବା କହିଛନ୍ତି। ଏହି କଳିଯୁଗରେ ଯେତେବେଳେ ପୃଥିବୀ ପାପୀମାନଙ୍କ ଭାର ସହିପାରିବନି, ପାପରେ ଭର୍ତ୍ତି ହୋଇଯିବ, ସେତେବେଳେ ଘୋଡ଼ାରେ ବସି 12 ହାତ ଖଣ୍ଡା ଧରି କଳ୍କୀ ରୂପରେ ଭଗବାନ ଧରାବତରଣ କରିବେ। ଏହି ଯୁଗ କିଏ ନା ଯୁଗାବତାରୀ ଶ୍ରୀନାରାୟଣ। ଏହା ଥିଲା ମୋର ଶ୍ରୀହରି ବିଷ୍ଣୁଙ୍କର ଦଶ ଅବତାର ଏବଂ ତାର ବା ସେସବୁର ମାହାତ୍ମ୍ୟ ବିଷୟରେ କିଛି କଥା। ବନ୍ଧୁଗଣ, ଆମେ ଭଗବାନଙ୍କର ଏହି ବାଣୀକୁ ଶୁଣିଲା ବେଳେ ବା ଦେଖିଲା ବେଳେ ଏଥିରେ କିଛି ତ୍ରୁଟି ମଧ୍ୟ ଥାଇପାରେ। ଏଇ ଲେଖାଟିକୁ ଯେତେବେଳେ ପ୍ରସ୍ତୁତ କଲାବେଳେ କିଛି ତ୍ରୁଟି ମଧ୍ୟ ରହିଛି, ତାହାକୁ ମଧ୍ୟ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ ହେବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣ ଏହାକୁ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଏହିପରି ଧାର୍ମିକ ଜ୍ଞାନ ଅନ୍ୟମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ। ଏବଂ ଯଦି ଆପଣ ପ୍ରଥମ କରି ଭିଡ଼ିଓଟି ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ। ଭଗବାନଙ୍କର ଏହି ବାଣୀ ସମସ୍ତଙ୍କର ମଙ୍ଗଳ କରୁ, ସମସ୍ତଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିଦେଉ। ଜୟ ଶ୍ରୀକୃଷ୍ଣ।